ଏଣିକି ଆହୁରି କମ୍ପିବ ପଞ୍ଚାୟତ ମଇଦାନ। ପ୍ରଚାର ଲାଗି ଉଦ୍ଦିଷ୍ଟ କୋଭିଡ ଗାଇଡଲାଇନ କୋହଳ କଲେ ନିର୍ବାଚନ କମିଶନ। 5 ବଦଳରେ ଡୋର ଟୁ ଡୋର କ୍ୟାମ୍ପେନିଂରେ ସାମିଲ ହୋଇପାରିବେ 20 ଜଣ। 300 ଲୋକଙ୍କୁ ନେଇ କରିହେବ ସଭା ସମିତି। ଦାଦନ ଦୁଃଖର ନୂଆ କାହାଣୀ। ତାମିଲନାଡୁରେ ଏକ କମ୍ପାନୀରେ ପୋଡ଼ି ହୋଇଗଲେ ରାୟଗଡ଼ାର ଯୁବତୀ। ସଠିକ୍ ଚିକିତ୍ସା ନ ମିଳିବାରୁ ପ୍ରାଣହାନିର ଅଭିଯୋଗ। ଝିଅର ମୃତଦେହ ଆଣିବାକୁ ସୁନା ବନ୍ଧା ରଖିଲେ ପରିବାର। ଆର ବର୍ଷକୁ ହୋଇଥାନ୍ତା ବାହାଘର। ରାଜ୍ୟରେ ଆଜିଠୁ ଖୋଲିଲା ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ। ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ କହିଲେ, ଐତିହାସିକ ଦିନ, କୋଭିଡ ନିୟମ ପାଳନରେ ହେଳା ନ କରିବାକୁ ପରାମର୍ଶ। କରୋନାକୁ ନ ଡରି ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକଙ୍କୁ ଦେଲେ ଆହ୍ୱାନ। ଶିଳ୍ପ ବିରୋଧୀ ଆନ୍ଦୋଳନକୁ ନେଇ ଅଶାନ୍ତ ଢିଙ୍କିଆରେ କମିଛି ଉତ୍ତେଜନା, ହେଲେ ଯାଇନି ଡର। ଗତମାସ 14ରେ ପୋଲିସ ଲାଠିମାଡ଼ ପରେ ଏବେ ବି ଲୁଚିଛନ୍ତି ବହୁ ଲୋକ। କ୍ଷତିଗ୍ରସ୍ତ କହିଲେ ସହାୟତା ରାଶି ସମୁଦ୍ରକୁ ଶଙ୍ଖେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ରାଷ୍ଟ୍ରପତିଙ୍କର ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଉପରେ ସଂସଦରେ ପ୍ରଧାନମନ୍ତ୍ରୀଙ୍କର ସ୍ପିଚ୍। କଥା କଥାରେ ରାହୁଲ ଏବଂ କଂଗ୍ରେସକୁ ନିଶାନା। କହିଲେ, କ୍ଷମତା ଯାଇଛି ହେଲେ ଯାଇନି ଅହଙ୍କାର। କରୋନା ମୁକାବିଲା ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଜୋରଦାର ସମାଲୋଚନା। ରାଜ୍ୟର 6000 ଗାଁରେ ମିଳୁନି ମୋବାଇଲ ସେବା। କରୋନା କାଳରେ ବିଦ୍ୟାର୍ଥୀ କି ପଞ୍ଚାୟତ ପ୍ରାର୍ଥୀ, ନେଟୱାର୍କ ସମସ୍ୟାରେ ସଭିଏଁ ଦହଗଞ୍ଜ। ସଞ୍ଚାର ମନ୍ତ୍ରୀଙ୍କର ଆଶ୍ୱସ୍ତି, 3933 ନୂଆ ଟାୱାର ସ୍ଥାପନ ପାଇଁ ସରିଛି ସାଇଟ୍ ଚିହ୍ନଟ। ଦେଶକୁ ଶୀଘ୍ର ମିଳିବ 5G ସେବା। ଏବଂ ଅଧୁରା ରହିଗଲା ଲତାଙ୍କ କଣ୍ଠରେ ଓଡ଼ିଆ ଭଜନ ରେକର୍ଡିଂ। ଶେଷ ସମୟରେ ମହାପ୍ରଭୁଙ୍କର ଭଜନ ଗାଇବାକୁ ଇଚ୍ଛା କରିଥିଲେ କୋକିଳ କଣ୍ଠୀ, ସୁଯୋଗ ଛଡ଼ାଇ ନେଲା କରୋନା। ନିରାଶ ଗୀତିକାର ମୋହିତ ଚକ୍ରବର୍ତ୍ତୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦେବୀତୋଷ।